ବନ୍ଧବାହାଲ ଜିଏମ୍ ଅଫିସ ସମ୍ମୁଖରେ 11 ଦିନର ଆମରଣ ଅନଶନ ଆନ୍ଦୋଳନ। ଅନଶନକାରୀଙ୍କୁ ଭେଟିଲେ ପୂର୍ବତନ ବିଧାୟିକା ଅଳକା ମହାନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର କୋଇଲା ଖଣି ଅଞ୍ଚଳରେ ଶ୍ରମିକ ଓ ବିସ୍ଥାପିତଙ୍କ ଅସନ୍ତୋଷ ଏବେ ତୀବ୍ର ରୂପ ଧାରଣ କରିଛି। ବନ୍ଧବାହାଲ ସ୍ଥିତ ଏମସିଏଲ୍ ଜିଏମ୍ ଅଫିସ ସମ୍ମୁଖରେ ବିଭିନ୍ନ ଠିକା କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ନେଇ ଚାଲିଥିବା ଆମରଣ ଅନଶନ ଏବେ 11 ଦିନରେ ପଦାର୍ପଣ କରିଛି। ଏହି ସଂଗ୍ରାମୀ ମଞ୍ଚରେ ପହଞ୍ଚି ଅନଶନକାରୀ ଯୁବକମାନଙ୍କ ସହ ସାକ୍ଷାତ କରିଛନ୍ତି ବ୍ରଜରାଜନଗର ପୂର୍ବତନ ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି। ନିଜର ଭିଟା ମାଟି ଓ ସର୍ବସ୍ୱ ହରାଇବା ପରେ ମଧ୍ୟ ହକ୍ ଏବଂ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ସଂଗ୍ରାମ କରୁଥିବା ଏହି ଯୁବକମାନଙ୍କ ପ୍ରତି ଶ୍ରୀମତୀ ମହାନ୍ତି ନିଜର ସମ୍ପୂର୍ଣ୍ଣ ସମର୍ଥନ ଘୋଷଣା କରିଛନ୍ତି। ସେ ଅନଶନ ସ୍ଥଳରେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ ମନୋଭାବକୁ ତୀବ୍ର ନିନ୍ଦା କରିଛନ୍ତି। ପୂର୍ବତନ ବିଧାୟିକା ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ୍ ପ୍ରବନ୍ଧକଙ୍କୁ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି ଯେ ଯଦି ତୁରନ୍ତ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ରୂପ ନେବ ଏବଂ ସର୍ବସାଧାରଣ ସେଥିରେ ସାମିଲ ହେବାକୁ ବାଧ୍ୟ ହେବେ। ଭିଟାମାଟି ହରାଇଥିବା ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ବୋଲି ଆଭାସ ମିଳିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.